ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ନିଷ୍ଠା ଟ୍ରେନିଂ ଯେଉଁ 7, 8 ଏବଂ 9 ମଡ୍ୟୁଲ୍ ଆସିଛି ଏବଂ ସେଥିରେ ଆଜ୍ଞା ସବୁଗୁଡ଼ାକ ଯଦି କୁଇଜ୍ର ଆସେସମେଣ୍ଟ କ୍ୱେଶ୍ଚନ୍ ମିଶାଇବେ, ପୁରା 100ଟି କ୍ୱେଶ୍ଚନ୍ ଅଛି। ତେଣୁ 100ଟି କ୍ୱେଶ୍ଚନ୍ର ଯଦି ଆପଣମାନେ 100ରୁ 100 ରଖିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଆମେ ମଡ୍ୟୁଲ୍ 7 ଆନ୍ସର୍ ଛାଡ଼ିଥିଲୁ, ମଡ୍ୟୁଲ୍ 8 ଆନ୍ସର୍ ଛାଡ଼ିଥିଲୁ। ତ ଅସୁବିଧା କ'ଣ ହେଉଛି ନା, ଦେଖନ୍ତୁ, ଯେତେବେଳେ ଆପଣ ଯେତେବେଳେ କମ୍ପ୍ଲିଟ୍ କରିବେ, ତ ସେତେବେଳକୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦରକାର ଯେଉଁଥିରେ କି ସବୁଗୁଡ଼ିକ ଥିବ। ତ ଆପଣଙ୍କ ପାଇଁ ଯଦି ଗୋଟେ ଭିଡ଼ିଓ ଥିବ ଯେଉଁଥିରେ କି ମଡ୍ୟୁଲ୍ 7ର ପାଞ୍ଚଟା ଆସେସମେଣ୍ଟ, ମଡ୍ୟୁଲ୍ 8ର ଗୋଟେ ଆସେସମେଣ୍ଟ, ମଡ୍ୟୁଲ୍ 9ର ଚାରୋଟି ଆସେସମେଣ୍ଟ, ଯଦି ଆପଣ ଗୋଟେ ଭିଡ଼ିଓରେ ପାଇପାରିବେ, ତ କେତେ ବହୁତ ବଢ଼ିଆ ହେବ। ତେବେ ଦେଖନ୍ତୁ, ମୁଁ ସେଇ ଜିନିଷକୁ ପ୍ଲାନ୍ କରିକି ଗୋଟେ ଭିଡ଼ିଓରେ ମଡ୍ୟୁଲ୍ 7ର ପାଞ୍ଚଟା ଆସେସମେଣ୍ଟ ଏବଂ ପାଖାପାଖି ଆମର 50ଟା କ୍ୱେଶ୍ଚନ୍, ମଡ୍ୟୁଲ୍ 8ର 10ଗୋଟି କ୍ୱେଶ୍ଚନ୍ ଏବଂ ମଡ୍ୟୁଲ୍ 9ର 40ଗୋଟି କ୍ୱେଶ୍ଚନ୍, ଟୋଟାଲ୍ 100 ଗୋଟି କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିଛି। ଆପଣମାନଙ୍କୁ ଯେଉଁ ଯେଉଁ ଜିନିଷଟି ଦରକାର, ଆପଣମାନେ ସେଇ ସେଇ ଜିନିଷକୁ ସ୍କିପ୍ କରିକି ଫରୱାର୍ଡ଼ କରି ଦେଖିପାରିବେ ଏବଂ ଗୋଟେ ଭିଡ଼ିଓ ରହିଲେ ଆପଣମାନଙ୍କ ପାଇଁ କରିବା ପାଇଁ ବହୁତ ସୁବିଧା ହେବ। ତେବେ ଦେଖନ୍ତୁ, ଆପଣଙ୍କ ସୁବିଧା ଲାଗି ଆମେ ସବୁକିଛି କରିବା ପାଇଁ ରେଡ଼ି ଅଛୁ ଏବଂ ସେଇ ଅନୁସାରେ ମୁଁ ମଧ୍ୟ ବହୁତ କଷ୍ଟ କରି ନେଇକି ଆସିଛି। ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଆମର ଏହାର PDF ଏବଂ ନୋଟ୍ସ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ ମଧ୍ୟ କରିକି ଆପଣ ଗ୍ରୁପ୍ ସହ ଯୋଡ଼ି ରହିପାରିବେ। ଗ୍ରୁପ୍ ସହ ଯୋଡ଼ିକି ରହିଲେ ଆପଣ ଅନଲାଇନ୍ ଟ୍ରେନିଂ ବଗେରା ଆଉ ଯେଉଁ ଆମର ଅନଲାଇନ୍ ଯେଉଁ ମେରିଟ୍ ଟେଷ୍ଟ ପାଇଁ ଆମର ଚାଲିବ, ଯେଉଁ ଜିନିଷଟି ଚାଲିଛି, ପ୍ରସ୍ତୁତି ଚାଲିଛି, ସେଇଥିରେ ଆପଣମାନେ ଭାଗ ନେଇପାରିବେ। ତ ଚାଲନ୍ତୁ, କାଳ ବିଳମ୍ବ ନକରି ଆରମ୍ଭ କରିବା। ଏବଂ ଦେଖନ୍ତୁ, ଏଇଟା ହେଉଛି ଆମର ମଡ୍ୟୁଲ୍ 7ର ସେଟ୍ 1। ମଡ୍ୟୁଲ୍ 7ର ସେଟ୍ 1ର ପ୍ରଥମ ଆନ୍ସର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଜଲ୍ଦି ଜଲ୍ଦିରେ ଯିବି ଆପଣମାନଙ୍କୁ, କାହିଁକିନା 100ଟା ଯାକ କ୍ୱେଶ୍ଚନ୍ ଅଛି। ତ ଦେଖନ୍ତୁ, ଆମର ମଡ୍ୟୁଲ୍ 7ର ଯଦି ଆମେ କହିବା, ସେଟ୍ 1ର ପ୍ରଥମ ଆନ୍ସର୍ ହେବ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ର ଏଇଟା ସେଟ୍ 1, ମଡ୍ୟୁଲ୍ 7 ସେଟ୍ 1, ଏଇଟା ପ୍ରଥମ ଆନ୍ସର୍ ହେଉଛି ବି। ଯା ଦେଖନ୍ତୁ, 1 ନମ୍ବର ହେଉଛି ବି। ତ ଆପଣ ଭଲ ଭାବେ ଦେଖିବେ। ତ 2 ନମ୍ବର କ୍ୱେଶ୍ଚନ୍ କଥା ଆମେ ଦେଖିବା। 2 ନମ୍ବର ଆନ୍ସର୍ ହେଉଛି ଆଜ୍ଞା ସି। 2 ନମ୍ବର ଆନ୍ସର୍ ହେଉଛି ସି। ଆପଣମାନେ ଦେଖିପାରୁଛନ୍ତି ସିରେ। ତେଣୁ ତାପରେ ଆପଣ ନେକ୍ସଟ କରିବେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଆସୁଛି। 3 ନମ୍ବର ଆନ୍ସର୍ ହେଉଛି ଡି। ଆପଣମାନେ ଦେଖନ୍ତୁ, 3 ନମ୍ବର ଆନ୍ସର୍ ହେଉଛି ଡି। ତାପରେ 4 ନମ୍ବର କଥା ଯିବା। 4 ନମ୍ବର ଆନ୍ସର୍ ହେଉଛି ଆଜ୍ଞା ଡି। 4 ନମ୍ବର ଆନ୍ସର୍ ହେଉଛି ଡି। ତେଣୁ ଆପଣ ଡିରେ କ୍ଲିକ୍ କରିବେ। ତାପରେ 5 ନମ୍ବର କଥା ଦେଖିବା। 5 ନମ୍ବର ଆନ୍ସର୍ ହେଉଛି ଡି। 5 ନମ୍ବର ମୁଁ କ୍ଲିକ୍ କଲି। ତାପରେ ଦେଖନ୍ତୁ, 6 ନମ୍ବର କଥା ଯଦି ଦେଖିବା, 6 ନମ୍ବର ଆନ୍ସର୍ ହେଉଛି ଆମର ବି। ତେଣୁ ଆପଣମାନେ ସେ ବିରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, 7 ନମ୍ବର କଥା ଦେଖିବା। 7 ନମ୍ବର ଆନ୍ସର୍ ହେଉଛି ସି। ତେଣୁ ଆପଣମାନେ ସେ ସିରେ କ୍ଲିକ୍ କରିବେ। ଏବଂ 8 ନମ୍ବର କଥା ଦେଖିବା। 8 ନମ୍ବର ଆନ୍ସର୍ ହେଉଛି ଏ। ତେଣୁ ଆପଣମାନେ ସେଇ ଏରେ କ୍ଲିକ୍ କରିବେ। 9 ନମ୍ବର ଆନ୍ସର୍ କଥା ଦେଖିବା। 9 ନମ୍ବର ଆନ୍ସର୍ ହେଉଛି ସି। ଆପଣମାନେ ସେଇ ସିରେ କ୍ଲିକ୍ କରିବେ। ଏବଂ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ବି। ତେଣୁ ଆପଣମାନେ କ'ଣ କରିବେ? ସେଇ ବିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତାପରେ ମୁଁ ନେକ୍ସଟ ବଟନ୍ କ୍ଲିକ୍ କଲି ଏବଂ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ 10ଟି ଅଛି ଏବଂ କ୍ୱେଶ୍ଚନ୍ ଆନ୍ସର୍ ବି 10 ଦିଆହେଇଛି ଏବଂ ଆପଣ ତାକୁ କ'ଣ କରିବେ? ସବମିଟ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ସବମିଟ୍ କରିଦେଲି। ଦେଖନ୍ତୁ, ମୋର ସ୍କୋର୍ ଆସିଛି 10/10 ଆସିଛି। ଏବଂ ଦେଖନ୍ତୁ, ତାପରେ ଆମେ କେଉଁଠିକି ଯିବା? ସେଟ୍ 2କୁ। ଏଇଟା ସେଟ୍ 1 ଗଲା। ଏମିତି ପାଞ୍ଚଟା ସେଟ୍ ଅଛି ଆଜ୍ଞା, ଭୁଲିବେନି, ପାଞ୍ଚଟି ସେଟ୍ ଅଛି ମଡ୍ୟୁଲ୍ 7ର। ତ ସେଟ୍ 1 ସରିଲା, ମୁଁ ଆପଣଙ୍କୁ ସେଟ୍ 2 ବି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ସେଟ୍ 2। ଆପଣଙ୍କୁ ଦେଖୁଛନ୍ତି ସେଟ୍ 2। ସେଟ୍ 2ରେ ବି 10ଟି କ୍ୱେଶ୍ଚନ୍ ଅଛି। ତ ଆପଣଙ୍କୁ ଦେଖାଇ ଦେଉଛି ଜଲ୍ଦି ଜଲ୍ଦି, ଆପଣ ଟାଇମ୍ ୱେଷ୍ଟ ନ କରି ଆପଣମାନେ ଯେଉଁଟା ଦରକାର ଆପଣ ସ୍କିପ୍ କରିକି ଦେଖିପାରିବେ। ମଡ୍ୟୁଲ୍ 9 ପର୍ଯ୍ୟନ୍ତ ସବୁ କୁଇଜ୍ର ଆନ୍ସର୍ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସିଲା। ପ୍ରଥମ କ୍ୱେଶ୍ଚନ୍, ସେଟ୍ 2ର ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ହେବ ଡି। ତେଣୁ ଦେଖନ୍ତୁ, ମୁଁ ଏଠି ଡିରେ କ୍ଲିକ୍ କଲି। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ବି। ତେଣୁ ମୁଁ ଏଠି ବିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, 3 ନମ୍ବର କଥା ଦେଖିବା। 3 ନମ୍ବର ଆନ୍ସର୍ ହେଉଛି ଆଜ୍ଞା ଡି। ତେଣୁ ମୁଁ ଡିରେ କ୍ଲିକ୍ କଲି। ତାପରେ 4 ନମ୍ବର କଥା ଦେଖିବା। 4 ନମ୍ବର ଆନ୍ସର୍ ହେଉଛି ଆଜ୍ଞା ଏ। ତେଣୁ ମୁଁ ଏରେ କ୍ଲିକ୍ କଲି। 5 ନମ୍ବର ଆନ୍ସର୍ ହେଉଛି ଆଜ୍ଞା ଆମର ହେଉଛି ଡି। ତେଣୁ ମୁଁ ଡିରେ କ୍ଲିକ୍ କଲି। ତେଣୁ ଦେଖନ୍ତୁ, 5 ନମ୍ବର ଡିରେ କ୍ଲିକ୍ କଲି। ତାପରେ 6 ନମ୍ବର କଥା ଦେଖିବା। 6 ନମ୍ବର ଆନ୍ସର୍ ହେଉଛି ଆଜ୍ଞା ବି। ତେଣୁ ମୁଁ ଏଠି ବିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, 7 ନମ୍ବର କଥା ଦେଖିବା। 7 ନମ୍ବର ଆନ୍ସର୍ ହେଉଛି କ'ଣ ନା ଆମର ସି। ତେଣୁ ଦେଖନ୍ତୁ, ମୁଁ ଏଠି ସିରେ କ୍ଲିକ୍ କରୁଛି। 8 ନମ୍ବର କଥା ଦେଖିବା। 8 ନମ୍ବର ଆନ୍ସର୍ ହେଉଛି ମଧ୍ୟ ସେଇ ସି। ତେଣୁ ମୁଁ ସିରେ କ୍ଲିକ୍ କଲି। ଏବଂ 9 ନମ୍ବର କଥା ଦେଖିବା। 9 ନମ୍ବର ଆନ୍ସର୍ ହେଉଛି ଆଜ୍ଞା ବି। ତେଣୁ ମୁଁ ବିରେ କ୍ଲିକ୍ କଲି, ପୁଣି ନେକ୍ସଟ କଲି। ତାପରେ 10 ନମ୍ବର କଥା ଦେଖିବା। 10 ନମ୍ବର ଆନ୍ସର୍ ହେଉଛି ସେଇ ବି। ତେଣୁ ବିରେ କ୍ଲିକ୍ କଲି। ତାପରେ ନେକ୍ସଟ ବଟନ୍ କ୍ଲିକ୍ କଲି। ଏଠି ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ 10ଟି ଥିଲା ଏବଂ ଦେଖନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ ବି 10 ଦିଆହେଇଛି। ଆପଣ ତାପରେ କ'ଣ କରିବେ? ସବମିଟ୍ କରିବେ। ତ ଦେଖନ୍ତୁ, ମୁଁ ବି ସବମିଟ୍ କରିଦେଲି ଏବଂ ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ମଧ୍ୟ ସ୍କୋର୍ ଆମର 10/10 ହେଇକି ଅଛି। ତ ଏଇଟା ଗଲା ସେଟ୍ 2। ତେଣୁ ଦେଖନ୍ତୁ, ଯେହେତୁ 100ଟି କ୍ୱେଶ୍ଚନ୍ ଅଛି, ମୁଁ ଟିକେ ଜଲ୍ଦି ଜଲ୍ଦି ଯାଉଛି। ଆପଣମାନେ ଭିଡ଼ିଓ ପଜ୍ କରିକି ମଧ୍ୟ ଦେଖିପାରିବେ କେଉଁଟା କାହାର ଆନ୍ସର୍। ତ ଦେଖନ୍ତୁ, ଏଇଟା ତ ଗଲା।
ସେଟ୍ 2। ତ ଯଦି ସେଟ୍ 3 କଥା ଆମେ ଯଦି ଆଲୋଚନା କରିବା, ତ ଦେଖନ୍ତୁ, ଏଇଟା ହେଉଛି ଆମର ସେଟ୍ 3 ମଡ୍ୟୁଲ୍ 7ର। ତେବେ ଦେଖନ୍ତୁ, ମୁଁ ତାକୁ ଚଲାନ୍ତରେ କ୍ଲିକ୍ କଲି ଏବଂ ସେଟ୍ 3 କଥା ଯଦି ଦେଖିବା, 1 ନମ୍ବର କଥା ଦେଖିବା, 1 ନମ୍ବର ଆମର ଆପଣଙ୍କୁ ଦେଖାଇ ଦେଉଛି। 1 ନମ୍ବର ସଠିକ୍ ଉତ୍ତର ହେବ ବି, ତେଣୁ ମୁଁ ବିରେ କ୍ଲିକ୍ କଲି, ନେକ୍ସଟ କଲି। ତାପରେ 2 ନମ୍ବରରେ ଆପଣଙ୍କ ସେଟ୍ 3 ଡିଟି ଠିକ୍ ହେବ, ତେଣୁ ମୁଁ ଡିରେ କ୍ଲିକ୍ କଲି। ତାପରେ 3 ନମ୍ବର କଥା ଦେଖିବା, 3 ନମ୍ବରରେ ଆପଣଙ୍କର ବିଟି ଠିକ୍ ଅଛି, ତେଣୁ ମୁଁ ବିରେ କ୍ଲିକ୍ କଲି। 4 ନମ୍ବରରେ ସେଇ ବିଟି ଠିକ୍ ଅଛି, ତେଣୁ ମୁଁ ସେଇ ବିରେ କ୍ଲିକ୍ କଲି। 5 ନମ୍ବର କଥା ଦେଖିବା, 5 ନମ୍ବରରେ ଡିଟି ଠିକ୍ ଅଛି, ତେଣୁ ମୁଁ ଡିରେ କ୍ଲିକ୍ କଲି। 6 ନମ୍ବର ଆପଣଙ୍କର କେଉଁଟା ଠିକ୍ ଅଛି ନା 6 ନମ୍ବର ଆପଣଙ୍କର ସି ଠିକ୍ ଅଛି। ଦେଖନ୍ତୁ, ସି ଠିକ୍ ଅଛି, ତେଣୁ ମୁଁ ସିରେ କ୍ଲିକ୍ କଲି। 7 ନମ୍ବର ଦେଖନ୍ତୁ, ବିଟି ଠିକ୍ ଅଛି, ତେଣୁ ମୁଁ ବିରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, 8 ନମ୍ବର କଥା ଦେଖିବା, 8 ନମ୍ବରରେ ସିଟି ଠିକ୍ ଅଛି, ତେଣୁ ଆପଣମାନେ ସିରେ କ୍ଲିକ୍ କରିବେ। 9 ନମ୍ବର କଥା ଦେଖିବା, 9 ନମ୍ବର ମଧ୍ୟ ସିଟି ଠିକ୍ ଅଛି, ତେଣୁ ଆପଣ ସିରେ କ୍ଲିକ୍ କରିବେ। ଏବଂ 10 ନମ୍ବର କଥା ଦେଖିବା, 10 ନମ୍ବର ଡିଟି ଠିକ୍ ଅଛି, ତେଣୁ ଆପଣମାନେ ଡିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଟା ଥିଲା ସେଟ୍ 3ର ଆନ୍ସର୍। ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲ୍ କ୍ୱେଶ୍ଚନ୍ ଥିଲା 10ଟି, କ୍ୱେଶ୍ଚନ୍ ଆନ୍ସର୍ ଅଛି 10ଟି ଏବଂ ଆପଣମାନେ କ'ଣ କରିବେ? ସବମିଟ୍ ବଟନ୍ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ସବମିଟ୍ ବଟନ୍ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସ୍କୋର୍ ଆସିଗଲା ମୋର 10/10 ଆସିଗଲା। ଏବଂ ଦେଖନ୍ତୁ, ଏଟା ଆମର ସେଟ୍ 3 ସରିଲା। ତାପରେ ଯଦି ଆମେ ଯିବା ସେଟ୍ 4 କଥା ଯଦି ଆମେ ଦେଖିବା, ତ ଦେଖନ୍ତୁ, ସେଟ୍ 4 ମୁଁ ଏଠି କ୍ଲିକ୍ କଲି। ତ ଦେଖନ୍ତୁ, ଏଟା ସେଟ୍ 4 ଉପରେ ଲେଖାଯାଇଛି, ତେଣୁ ମୁଁ ଚଲାନ୍ତରେ କ୍ଲିକ୍ କଲି। ସେଟ୍ 4 କଥା ଦେଖିବା, ଆମର ଆନ୍ସର୍ ଗୁଡ଼ିକୁ ମୁଁ ଆପଣଙ୍କୁ କହିଦେଉଛି। 1 ନମ୍ବର ଯେଉଁ ଅଛି, 1 ନମ୍ବରରେ ସିଟି ଠିକ୍ ଅଛି, ତେଣୁ ମୁଁ ସିରେ କ୍ଲିକ୍ କଲି। ତାପରେ 2 ନମ୍ବରରେ ଆପଣଙ୍କର ଯଦି ଦେଖିବେ, ସେଟ୍ 4ରେ ବି ଠିକ୍ ଅଛି, ତେଣୁ ଦେଖନ୍ତୁ, ବି ଠିକ୍ ଅଛି, ତେଣୁ ମୁଁ ବିରେ କ୍ଲିକ୍ କରୁଛି। 3 ନମ୍ବର କଥା ଦେଖିବା, 3 ନମ୍ବରରେ ଡି ଠିକ୍ ଅଛି, ତେଣୁ ମୁଁ ଡିରେ କ୍ଲିକ୍ କରୁଛି। 4 ନମ୍ବରରେ ଆପଣଙ୍କର ସେଇ ଡିଟି ଠିକ୍ ଅଛି, ତେଣୁ ମୁଁ ଡିରେ କ୍ଲିକ୍ କଲି। 5 ନମ୍ବର କଥା ଦେଖିବା, 5 ନମ୍ବରରେ ବି ଠିକ୍ ଅଛି, ତେଣୁ ଆପଣମାନେ ସେ ବିରେ କ୍ଲିକ୍ କରିବେ। 6 ନମ୍ବର କଥା ଦେଖିବା, 6 ନମ୍ବରରେ ଆପଣଙ୍କର ଡିଟି ଠିକ୍ ହେବ, ତେଣୁ ମୁଁ ସେଇ ଡିରେ କ୍ଲିକ୍ କରୁଛି। 7 ନମ୍ବରରେ ଠିକ୍ ହେବ ସି, ଆପଣମାନେ ସେଇ ସିରେ କ୍ଲିକ୍ କରିବେ। ଏବଂ 8ରେ ଆପଣଙ୍କ କେଉଁଟା ଠିକ୍ ହେବ? ଡି। 8ରେ ଡିଟି ଠିକ୍ ହେବ, ତେଣୁ ଆପଣମାନେ ସେ ଡିରେ କ୍ଲିକ୍ କରିବେ। ଏବଂ 9 ଏବଂ 10, 9 10 ଦୁଇଟାକ ଅଛି, ତେଣୁ 9 ନମ୍ବର କେଉଁଟା ଠିକ୍ ହେବ? ଦେଖନ୍ତୁ, 9 ନମ୍ବରରେ ସି ଠିକ୍ ହେବ, ଆପଣମାନେ ସେ ସିରେ କ୍ଲିକ୍ କରିବେ। ଏବଂ ଲାଷ୍ଟ 10 ନମ୍ବରରେ ମଧ୍ୟ ସେଇ ସିଟି ଠିକ୍ ହେବ, ଆପଣମାନେ ସେଇ ସିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ କରିଦେଲି। ଏଠି ମଧ୍ୟ କ୍ୱେଶ୍ଚନ୍ ଆମର ଥିଲା 10ଟି, ଆନ୍ସର୍ ଦିଆହେଇ 10ଟି, ଆପଣ ତାକୁ ସବମିଟ୍ କରିବେ। ଏବଂ ଦେଖନ୍ତୁ, ମୁଁ ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ବି ସ୍କୋର୍ ଅଛି 10/10। ଯେହେତୁ 100ଟି କ୍ୱେଶ୍ଚନ୍ ଅଛି, ମୁଁ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି କହୁଛି। ଆପଣମାନେ ପଜ୍ କରି କରି, ଫରୱାର୍ଡ଼ କରି କରି ଆପଣ ଦେଖିପାରିବେ, ଯେଉଁଟା ଆପଣ ଦରକାର ପର୍ଟିକୁଲାରଲି ସେଇଟା ଦେଖିପାରିବେ। ମୁଁ ଏରୋ ମାର୍କ ବି କରିଦେଇଛି। ତ ଦେଖନ୍ତୁ, ଏଇଟା ଥିଲା ଆମର ସେଟ୍ 4। ତାପରେ ଯଦି ଆମେ ସେଟ୍ 5 କଥା ଯଦି ଆମେ ଦେଖିବା, ତ ଦେଖନ୍ତୁ, ସେଟ୍ 5 ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ମଡ୍ୟୁଲ୍ 7ଟି କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଏଇଟା ଆମର ସେଟ୍ 5 ଅଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ମିନିଟ୍ ଖାଲି। ତ ଦେଖନ୍ତୁ, ଏଇଟା ହେଉଛି ଆମର ସେଟ୍ 5। ତ ସେଟ୍ 5 ମୁଁ ଚଲାନ୍ତରେ କ୍ଲିକ୍ କଲି। ତ ଦେଖନ୍ତୁ, ସେଟ୍ 5ର ଯାହା ଆନ୍ସର୍ ଅଛି ମୁଁ କହିଦେଉଛି। ତ ଦେଖନ୍ତୁ, 1 ନମ୍ବର କଥା ଯଦି କହୁଛନ୍ତି, ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ଟି ଏବେ ଆସିବ, ମୁଁ ଆନ୍ସର୍ଟା କହୁଛି। 1 ନମ୍ବର କ୍ୱେଶ୍ଚନ୍ ଆସିଲା ଏବଂ ଏଥିରେ ସି ଠିକ୍ ଅଛି, ତେଣୁ ଆପଣମାନେ ସେ ସିରେ କ୍ଲିକ୍ କରିବେ। ତାପରେ 2 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କର ଡିଟି ଠିକ୍ ଅଛି, ତେଣୁ ଆପଣମାନେ ସେ ଡିରେ କ୍ଲିକ୍ କରିବେ। ତାପରେ 3 ନମ୍ବର କଥା ଦେଖିବା, 3 ନମ୍ବରରେ ଆପଣଙ୍କର ସିଟି ପୁଣି ଠିକ୍ ଅଛି, ତେଣୁ ଆପଣମାନେ 3 ନମ୍ବର ସି କ୍ଲିକ୍ କରିବେ। 4 ନମ୍ବର କଥା ଦେଖିବା, 4 ନମ୍ବରରେ ବି ସେଇ ସିଟି ଠିକ୍ ଅଛି, ଆପଣମାନେ ସେଇ 4 ନମ୍ବର ସିରେ କ୍ଲିକ୍ କରିବେ। ଏବଂ 5 ନମ୍ବର କଥା ଦେଖିବା, 5 ନମ୍ବର ଆପଣଙ୍କର କେଉଁଟା ଠିକ୍ ହେବ ନା ଡି ଠିକ୍ ହେବ, ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିବେ। ଏବଂ 6 ନମ୍ବର କଥା ଦେଖିବା, 6 ନମ୍ବରରେ ଆପଣଙ୍କର ବିଟି ଠିକ୍ ହେବ। ଦେଖନ୍ତୁ ବି, ତେଣୁ ଆପଣମାନେ ସେ ବିରେ କ୍ଲିକ୍ କରିବେ। ଏବଂ 7 ନମ୍ବର ବି ଆପଣମାନେ ସେଇ ବିରେ କ୍ଲିକ୍ କରିବେ। ଏବଂ 8 ନମ୍ବର ଆପଣମାନେ କ୍ଲିକ୍ କରିବେ ସିରେ, ତେଣୁ ମୁଁ ସିରେ କ୍ଲିକ୍ କରିଦେଲି। ଏବଂ 9 ନମ୍ବର ଯଦି ଦେଖିବା, 9 ନମ୍ବର ଆପଣମାନେ କ୍ଲିକ୍ କରିବେ ଡିରେ, ତେଣୁ ଦେଖନ୍ତୁ ଡିରେ କ୍ଲିକ୍ କଲି। ଏବଂ 10 ନମ୍ବର କଥା ଦେଖିବା, 10 ନମ୍ବର ଆପଣଙ୍କର ହେବ କେଉଁଥିରେ ନା ଏରେ। ତ ଦେଖନ୍ତୁ, ଆପଣମାନେ 10 ନମ୍ବର ଆପଣ ଏରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ କ୍ୱେଶ୍ଚନ୍ ଥିଲା 10ଟି, କ୍ୱେଶ୍ଚନ୍ ଆନ୍ସର୍ ଥିଲା 10ଟି। ତେବେ ଦେଖନ୍ତୁ, ଆପଣଙ୍କୁ ଏଇଠି ଆପଣ ସବମିଟ୍ କରିବେ। ତେଣୁ ମୁଁ ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ସ୍କୋର୍ ମଧ୍ୟ 10/10 ହେଇକି ଅଛି। ତ ଦେଖନ୍ତୁ, ଆମର 10/10 ହେଇକି ଅଛି। ଏଟା ଆମର ମଡ୍ୟୁଲ୍ 7ର ଯେଉଁ ପାଞ୍ଚଟି ସେଟ୍ ଥିଲା, 50ଟି ଯାକ କ୍ୱେଶ୍ଚନ୍ ଆମେ 50ରୁ 50 ପାଇଗଲେ। ବାକି ଆଉ ଯେଉଁ ଅଛି ଆମେ ଦେଖିବା, ମଡ୍ୟୁଲ୍ 8କୁ ଆମେ ଯିବା। ତ ଦେଖନ୍ତୁ, ମଡ୍ୟୁଲ୍ 8କୁ ମୁଁ ଆପଣଙ୍କୁ ନେଇଯାଉଛି।
ତ ଦେଖନ୍ତୁ, ଏଇଟା ମଡ୍ୟୁଲ୍ 8ର ଗୋଟେ ହିଁ ସେଟ୍ ଅଛି, 10ଟା କ୍ୱେଶ୍ଚନ୍ ଅଛି। ଏଇଟା ମଡ୍ୟୁଲ୍ 8, ଆପଣମାନେ ଦେଖନ୍ତୁ, ଏଇଟା ମଡ୍ୟୁଲ୍ 8। ମଡ୍ୟୁଲ୍ 8ରେ ମାତ୍ର 10ଟି କ୍ୱେଶ୍ଚନ୍ ଅଛି। ଆପଣମାନଙ୍କ ସେ 10ଟି କ୍ୱେଶ୍ଚନ୍ କ'ଣ ଆନ୍ସର୍ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଯଦି ଦେଖିବା, ପ୍ରଥମରେ ସିଟି ଠିକ୍ ହେବ, ତେଣୁ ଆପଣ ସେ ସିରେ କ୍ଲିକ୍ କରିବେ। 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ଠିକ୍ ହେବ ଏଟି, ତେଣୁ ଆପଣମାନେ ସେ ଏରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, 3 ନମ୍ବରରେ ବି ମଧ୍ୟ ସେ ଏଟି ଠିକ୍ ହେବ, ଆପଣମାନେ ସେ ଏରେ କ୍ଲିକ୍ କରିବେ। 4 ନମ୍ବର କଥା ଦେଖିବା, 4 ନମ୍ବରରେ ଠିକ୍ ହେବ ବି, ତେଣୁ ଆପଣମାନେ ସେ ବିରେ କ୍ଲିକ୍ କରିବେ। ଏବଂ 5 ନମ୍ବର କଥା ଦେଖିବା, 5 ନମ୍ବର ଠିକ୍ ହେବ ଡି, ତେଣୁ ଆପଣମାନେ ସେ ଡିରେ କ୍ଲିକ୍ କରିବେ। ଏବଂ 6 ନମ୍ବରରେ ଏଟି ଠିକ୍ ହେବ, ତେଣୁ ମୁଁ ଏରେ କ୍ଲିକ୍ କରୁଛି। ଏବଂ ଦେଖନ୍ତୁ, 7 ନମ୍ବର କଥା ଦେଖିବା, 7 ନମ୍ବରରେ ସିଟି ଠିକ୍ ହେବ, ତେଣୁ ମୁଁ ସିରେ କ୍ଲିକ୍ କଲି। ତେବେ 8 ନମ୍ବର କଥା ଦେଖିବା, 8 ନମ୍ବରରେ ବିଟି ଠିକ୍ ହେବ, ତେଣୁ ମୁଁ ବିରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, 9 ନମ୍ବର କଥା ଦେଖିବା, 9 ନମ୍ବର ଏଟି ଠିକ୍ ହେବ, ତେଣୁ ମୁଁ ଏରେ କ୍ଲିକ୍ କଲି। ତାପରେ 10 ନମ୍ବର କଥା ଦେଖିବା, 10 ନମ୍ବରରେ ବିଟି ଠିକ୍ ହେବ, ତେଣୁ ମୁଁ ବିରେ କ୍ଲିକ୍ କଲି। ତ ଦେଖନ୍ତୁ, ନେକ୍ସଟ କରିଦେଲି। ଏଠି ଦେଖନ୍ତୁ, ସେମିତିଆ ଆମର କ୍ୱେଶ୍ଚନ୍ ଥିଲା 10ଟି, ଆନ୍ସର୍ ଥିଲା 10ଟି। ତ ଦେଖନ୍ତୁ, ମୁଁ ଏଠି ସବମିଟ୍ କଲି। ଆପଣଙ୍କୁ ମୁଁ ଏଠି ସବମିଟ୍ କରିଦେଉଛି। ଆପଣ ସେଠି 10/10 ଆସିଗଲା ଅଲରେଡ଼ି, ସେଟା ବି ଆସିଗଲା। ସରି, ଜଲ୍ଦିରେ ହାତ ବାଜିକି ପଳେଇଲା, ନହେଲେ ମୁଁ ଦେଖେଇଥାନ୍ତି ଆପଣଙ୍କୁ। 10/10 ଆସିଛି ସେଠି। ଏବଂ ଆପଣ ଦେଖନ୍ତୁ, ସେଟା ବି 10/10 ଆସିଛି। ଏବଂ ଆପଣ ଯଦି ତାପରେ ମଡ୍ୟୁଲ୍ 9 କଥା ଆମେ ଯଦି ଦେଖିବା, ମଡ୍ୟୁଲ୍ 9 ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଥିରେ ଚାରି ଗୋଟି ସେଟ୍ ଅଛି, ତାର ମଧ୍ୟ ସଠିକ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ, ଏଠି ମଡ୍ୟୁଲ୍ 9 ଯେଉଁଟା କଥା କୁହାହେଉଛି, ମଡ୍ୟୁଲ୍ 9ରେ ଆମର ଚାରି ଗୋଟି ସେଟ୍ ଅଛି। ତେଣୁ ଆମେ ପ୍ରଥମ ସେଟ୍ କଥା ଆମେ ଦେଖିବା, ସେଟ୍ 1। ତ ଦେଖନ୍ତୁ, ଏଇଟା ସେଟ୍ 1 ଅଛି, ତେଣୁ ମୁଁ ଚଲାନ୍ତୁରେ କ୍ଲିକ୍ କଲି। ତ ଦେଖନ୍ତୁ, ସେଟ୍ 1 ମୁଁ କହି ରଖେ ଆପଣଙ୍କର ଆନ୍ସର୍ଟି କ'ଣ କ'ଣ ହେବ। ସୋ ସେଟ୍ 1ରେ ଆପଣମାନେ କ୍ୱେଶ୍ଚନ୍ଟି ଆସିସାରୁ, ତାପରେ ମୁଁ ଆପଣଙ୍କୁ ଆନ୍ସର୍ ଗୁଡ଼ିକ କହିଦେଉଛି। 1 ନମ୍ବରରେ ସିଟି ଠିକ୍ ହେବ, ତେଣୁ ଆପଣମାନେ ସେ ସିରେ କ୍ଲିକ୍ କରିବେ। ତାପରେ 2 ନମ୍ବର କଥା ଦେଖିବା, 2 ନମ୍ବରରେ ଆପଣଙ୍କ ଠିକ୍ ହେବ ଡିଟି, ତେଣୁ ଆପଣ ସେ ଡିରେ କ୍ଲିକ୍ କରିବେ। 3 ନମ୍ବର କଥା ଦେଖିବା, 3 ନମ୍ବରରେ ଠିକ୍ ହେବ ଏ, ତେଣୁ ଆପଣ ସେ ଏରେ କ୍ଲିକ୍ କରିବେ। 4 ନମ୍ବରରେ ଆପଣଙ୍କର ଆମର ବିଟି ଠିକ୍ ହେବ, ତେଣୁ ଆପଣ ସେ ବିରେ କ୍ଲିକ୍ କରିବେ। ଏବଂ 5 ନମ୍ବର କଥା ଦେଖିବା, 5 ନମ୍ବରରେ ମଧ୍ୟ ବିଟି ଠିକ୍ ହେବ ଏବଂ 5 ନମ୍ବର ଆପଣ ବିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, 6 ନମ୍ବର କଥା ଦେଖିବା, 6 ନମ୍ବର ଆପଣଙ୍କ ଡିଟି ଠିକ୍ ହେବ, ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିବେ। ତାପରେ 7 ନମ୍ବର କ୍ୱେଶ୍ଚନକୁ ଯିବା। 7 ନମ୍ବର ଏଟି ଠିକ୍ ହେବ, ତେଣୁ ଆପଣମାନେ ଏରେ କ୍ଲିକ୍ କରିବେ। 8 ନମ୍ବର କଥା ଯଦି ଯିବା, 8 ନମ୍ବରରେ ବି ଠିକ୍ ହେବ। ତ ଦେଖନ୍ତୁ, ମୁଁ ବିରେ କ୍ଲିକ୍ କଲି ଏବେ। ତାପରେ ଦେଖନ୍ତୁ, 9 ନମ୍ବର କଥା ଯିବା, 9 ନମ୍ବରରେ ମଧ୍ୟ ଏଇ ବିଟି ଠିକ୍ ହେବ। ତେଣୁ ଦେଖନ୍ତୁ, ମୁଁ ବିରେ କ୍ଲିକ୍ କଲି। ଏବଂ 10 ନମ୍ବର କଥା ଦେଖିବା, 10 ନମ୍ବର ଆପଣଙ୍କ ଠିକ୍ ହେବ ସି। ତେଣୁ ଦେଖନ୍ତୁ, ମୁଁ ସିରେ କ୍ଲିକ୍ କଲି ଏବଂ ଦେଖନ୍ତୁ, ତାପରେ ମୁଁ ନେକ୍ସଟ ବଟନ୍ କଲି। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ 10ଟି ଥିଲା, ଆନ୍ସର୍ ବି 10ଟି ଦିଆହେଇଛି। ଆପଣ ତାପରେ ତାକୁ ସବମିଟ୍ କରିବେ। ତାପରେ ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି 10/10 ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ଆମର 10/10 ସ୍କୋର୍ ହେଇଯାଇଛି। ଏଟା ଆମର ସେଟ୍ 1 ଥିଲା। ତାପରେ ଦେଖନ୍ତୁ, ସେଟ୍ 2 ଆଡ଼କୁ ଆମେ ଯିବା। ତ ଦେଖନ୍ତୁ, ମୁଁ ସେଟ୍ 2ଟି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ସେଟ୍ 2, ମଡ୍ୟୁଲ୍ 9ର ସେଟ୍ 2 ଆସିସାରିଛି। ଏବଂ ଆପଣମାନେ କ'ଣ କରିବେ? ସେ ଚଲାନ୍ତରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, ମୁଁ ଚଲାନ୍ତରେ କ୍ଲିକ୍ କଲି। ଏବେ ଆମେ ଦେଖିବା ସେଟ୍ 2ର କ'ଣ ଆନ୍ସର୍ ଅଛି, ଠିକ୍ ଆନ୍ସର୍ଟି ଅଛି। ତ ଦେଖନ୍ତୁ, ଆମେ ଯଦି 1 ନମ୍ବର କଥା ଯଦି ଆମେ ଆଲୋଚନା କରିବା, ତ 1 ନମ୍ବରରେ ଆଜ୍ଞା ଡିଟି ଠିକ୍ ହେବ, ତେଣୁ ଆପଣ ସେ ଡିରେ କ୍ଲିକ୍ କରିବେ। ଏବଂ 2 ନମ୍ବର କଥା ଦେଖିବା ଯଦି, 2 ନମ୍ବରରେ ଆପଣଙ୍କର ଠିକ୍ ହେବ ସି, ତେଣୁ ଆପଣ ସେ ସିରେ କ୍ଲିକ୍ କରିବେ। 3 ନମ୍ବର କଥା ଦେଖିବା, 3 ନମ୍ବର ଆପଣଙ୍କର ଠିକ୍ ହେବ ଡି। ତ ଦେଖନ୍ତୁ, ଡିରେ କ୍ଲିକ୍ କରୁଛି। ତାପରେ ଯଦି 4 ନମ୍ବର କଥା ଯଦି ଆମେ ଦେଖିବା, 4 ନମ୍ବରରେ ଆପଣଙ୍କର ଠିକ୍ ହେବ ଡିଟି। ତେଣୁ ଦେଖନ୍ତୁ, ମୁଁ ଏଠି ଡିରେ କ୍ଲିକ୍ କଲି। ଏଇ ଦେଖନ୍ତୁ, ଏଠି ଡିଟି ମୁଁ କ୍ଲିକ୍ କଲି। ତାପରେ 5 ନମ୍ବର ଆଡ଼କୁ ଯିବା। 5 ନମ୍ବର ଆପଣଙ୍କର ଠିକ୍ ହେବ ଆମର ବି। ତେଣୁ ଦେଖନ୍ତୁ, ମୁଁ ବିରେ କ୍ଲିକ୍ କଲି। 6 ନମ୍ବର କେଉଁଟା ଠିକ୍ ହେବ ନା ଡିଟି ଠିକ୍ ହେବ, ତେଣୁ ମୁଁ ଡିରେ ଏଠି କ୍ଲିକ୍ କଲି। ତାପରେ ଦେଖନ୍ତୁ, 7 ନମ୍ବର କଥା ଦେଖିବା। 7 ନମ୍ବର ଆପଣଙ୍କ ଠିକ୍ ହେବ ବି, ତେଣୁ ବିରେ କ୍ଲିକ୍ କଲି। ତାପରେ 8 ନମ୍ବର କଥା ଦେଖିବା। 8 ନମ୍ବର ଆପଣଙ୍କର ଏଟି ଠିକ୍ ହେବ, ତେଣୁ ମୁଁ ଏରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, 9 ନମ୍ବର ଆପଣଙ୍କର ଠିକ୍ ହେବ ସି, ଯେଉଁଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଇଛି, ସିଟି ଠିକ୍ ହେବ, ତେଣୁ ମୁଁ ସିରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ତାପରେ 10 ନମ୍ବର କଥା ଦେଖିବା। 10 ନମ୍ବର ଆପଣଙ୍କର ବିଟି ଠିକ୍ ହେବ, ତେଣୁ ମୁଁ ବିରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ମୁଁ ନେକ୍ସଟ ବଟନ୍ କଲି ଏବଂ ଟୋଟାଲ୍ କ୍ୱେଶ୍ଚନ୍ ଥିଲା 10ଟି, କ୍ୱେଶ୍ଚନ୍ ଆନ୍ସର୍ ବି ଦିଆଯାଇଛି 10ଟି। ତାପରେ ତାକୁ ମୁଁ ସବମିଟ୍ କଲି। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଭୁଲ ହେଇଯାଇଛି କେଉଁଠି ଗୋଟେ, 9/10 ହେଇଯାଇଛି। ତ ଚଳିବ, କିଛି ଅସୁବିଧା ନାହିଁ ଆମର। ଆପଣ ତାକୁ ପୁଣି କ'ଣ କରିପାରିବେ? ଯଦି ମୋଟା 9/10 ହେଇଗଲା, ପୁଣି ତାକୁ ଆପଣ କ'ଣ କରିପାରିବେ? ଏଠୁ ରିଡୁ କରିକି ଆପଣ ତାକୁ ଏଟାକୁ ବି ମଧ୍ୟ 10/10 କରିଦେଇ ପାରିବେ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏତେ ଗୁଡ଼ିକ ତ ଠିକ୍ ହେଲାନି, ଏଇଟା 9/10 ହେଇଛି। ଆପଣ ଯଦି 9/10 ଏଇଟା ହେଉଛି, ଆପଣ ପୁଣି ତାକୁ ରିଡୁ କରିବେ। ତ ଦେଖନ୍ତୁ, ତାପରେ ଆମେ ସେଟ୍ 3 ଆଡ଼କୁ ଯିବା। ତ ଦେଖନ୍ତୁ, ମୁଁ ସେଟ୍ 3ରେ କ୍ଲିକ୍ କଲି। ତ ଦେଖନ୍ତୁ, ସେଟ୍ 3ରେ କ୍ଲିକ୍ କଲି। ଏବେ ଚଲାନ୍ତୁରେ କ୍ଲିକ୍ କରିବି ମୁଁ।
ତ ଦେଖନ୍ତୁ, ସେଟ୍ 3ରେ ମୁଁ ଚଲାନ୍ତୁରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ସବୁଗୁଡ଼ିକୁ ଠିକ୍ କରିବା ପୁଣି। ତ ଦେଖନ୍ତୁ, ସେଟା ଜଲ୍ଦବାଜିରେ କେଉଁଠି ଗୋଟେ ହାତ ବାଜିଯାଇଛି, ଯେଉଁଥିରେ କି ଭୁଲ ହେଇଛି। ତେଣୁ ଆପଣ ସେଟାକୁ ରିଡୁ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇଟା ମଡୁଲ୍ 9 ଆପଣଙ୍କର ସେଟ୍ 3 ଆସିଗଲା। ଏବଂ ସେଟ୍ 3ରେ ଯଦି 1 ନମ୍ବର କଥା ଦେଖିବା, 1 ନମ୍ବର ଆପଣଙ୍କର ବିଟି ଠିକ୍ ହେବ, ଆପଣ ବିରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, 2 ନମ୍ବର କଥା ଦେଖିବା, 2 ନମ୍ବର ଆପଣଙ୍କର ଠିକ୍ ହେବ ଏ, ତେଣୁ ଆପଣମାନେ ସେ ଏରେ କ୍ଲିକ୍ କରିବେ। ଏବଂ 3 ନମ୍ବରରେ ଆପଣଙ୍କର ଡିଟି ଠିକ୍ ହେବ, ଆପଣମାନେ ଡିରେ କ୍ଲିକ୍ କରିବେ। ଏବଂ 4 ନମ୍ବରରେ କେଉଁଟା ଠିକ୍ ହେବ ନା ସିଟି ଠିକ୍ ହେବ, ତେଣୁ ଆପଣମାନେ ସିରେ କ୍ଲିକ୍ କରିବେ। 5 ନମ୍ବର ଯଦି ଦେଖିବା, 5 ନମ୍ବର ଆପଣଙ୍କର ବି ଠିକ୍ ହେବ, ତେଣୁ ଆପଣ ବିରେ କ୍ଲିକ୍ କରିବେ। 6 ନମ୍ବର କଥା ଦେଖିବା, 6 ନମ୍ବର ଆପଣଙ୍କର ଏଟି ଠିକ୍ ହେବ, ତେଣୁ ଆପଣମାନେ ଏରେ କ୍ଲିକ୍ କରିବେ। ଏବଂ 7 ନମ୍ବର କଥା ଦେଖିବା, 7 ନମ୍ବର ଆପଣଙ୍କର ଡିଟି ଠିକ୍ ଅଛି, ଆପଣ ତାକୁ ଡିରେ କ୍ଲିକ୍ କରିବେ। ଏବଂ 8 ନମ୍ବର କଥା ଦେଖିବା, 8 ନମ୍ବର ଆପଣଙ୍କ ସିଟି ଠିକ୍ ହେବ, ତେଣୁ ଆପଣ ସିରେ କ୍ଲିକ୍ କରିବେ। ଏବଂ 9 ନମ୍ବର କଥା ଦେଖିବା, 9 ନମ୍ବର ଆପଣଙ୍କର ବିଟି ଠିକ୍ ହେବ, ତେଣୁ ଆପଣ ବିରେ କ୍ଲିକ୍ କରିବେ। ଏବଂ 10 ନମ୍ବର କଥା ଦେଖିବା, 10 ନମ୍ବର ଆପଣଙ୍କ ଏଟି ଠିକ୍ ହେବ, ତେଣୁ ଆପଣମାନେ ଏରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ନେକ୍ସଟ ବଟନ୍ କଲି। ଟୋଟାଲ୍ କ୍ୱେଶ୍ଚନ୍ ଥିଲା 10ଟି, ଆନ୍ସର୍ ମଧ୍ୟ ଦିଆହେଇଛି 10ଟି। ତାପରେ ଆପଣ ତାକୁ ସବମିଟ୍ କରିବେ। ଦେଖନ୍ତୁ, ମୁଁ ଏଠି ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ମଧ୍ୟ ସେଇ ସ୍କୋର 10/10 ଅଛି, କିଛି ଅସୁବିଧା ନାହିଁ। ତାପରେ ମୁଁ ଯେଉଁ ଲାଷ୍ଟ ମଡୁଲ୍ ଯେଉଁଟା ଅଛି ଆମର, ସରି, ଆପଣ ତ ସରିଗଲା ବୋଧେ, ମଡୁଲ୍ ସେଟ୍ଟି ସରିଗଲା, ଆମର ମଡୁଲ୍ 3ଟି ସରିଗଲା। ଏବେ ଯେଉଁ ଲାଷ୍ଟ ମଡୁଲ୍ଟି ଅଛି, ମଡୁଲ୍ ଆମର 9ର ସେଟ୍ 4, ସେଟ୍ 4ଟିକୁ ଆମେ ଯିବା ଏବେ ଏବଂ ସେଟ୍ 4ରେ କ'ଣ ଆନ୍ସର୍ ଅଛି ଆମେ ତାକୁ ଭଲ ଭାବରେ ଜାଣିବା। ତ ଦେଖନ୍ତୁ, ଆମେ ସେଟ୍ 4 ଆଡ଼କୁ ଗଲୁ। ତ ଦେଖନ୍ତୁ, ଏଇଟା ଆମର ସେଟ୍ 4। ତେଣୁ ମୁଁ ଚଲାନ୍ତରେ କ୍ଲିକ୍ କଲି। ସେଟ୍ 4 କଥା ଯଦି ଆମେ ଦେଖିବା, ତ 1 ନମ୍ବର କଥା ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ, 1 ନମ୍ବର ଆପଣଙ୍କର ଠିକ୍ ହେବ ଡି, ତେଣୁ ଆପଣମାନେ ସେ ଡିରେ କ୍ଲିକ୍ କରିବେ। 2 ନମ୍ବର କଥା ଦେଖିବା, 2 ନମ୍ବର ଆପଣଙ୍କର ଠିକ୍ ହେବ ବି, ତେଣୁ ଆପଣମାନେ ସେ ବିରେ କ୍ଲିକ୍ କରିବେ। ଏବଂ 3 ନମ୍ବର କଥା ଦେଖିବା, 3 ନମ୍ବର ଆପଣଙ୍କର ଡିଟି ଠିକ୍ ହେବ, ତେଣୁ ଆପଣମାନେ ସେ ଡିରେ କ୍ଲିକ୍ କରିବେ। 4 ନମ୍ବର କଥା ଦେଖିବା, 4 ନମ୍ବର ଆପଣଙ୍କର ଠିକ୍ ହେବ ସି, ତେଣୁ ଆପଣମାନେ ସେ ସିରେ କ୍ଲିକ୍ କରିବେ। ତ ଦେଖନ୍ତୁ, 5 ନମ୍ବର କଥା ଦେଖିବା, 5 ନମ୍ବରରେ ଆପଣ ବିଟି ଠିକ୍ ଅଛି, ତେଣୁ ବିରେ କ୍ଲିକ୍ କରିବେ। ଏବଂ 6 ନମ୍ବରରେ ଆପଣଙ୍କର କେଉଁଠି କ୍ଲିକ୍ କରିବେ ନା ଏରେ, ଏଇ ଯେଉଁ ଏରେ କ୍ଲିକ୍ କରିବେ ଆପଣ। ତାପରେ 7 ନମ୍ବରରେ ଆପଣଙ୍କର ପୁଣି ସେଇ ଡିରେ କ୍ଲିକ୍ କରିବେ। ତାପରେ 8 ନମ୍ବରରେ ଆପଣଙ୍କର ସିରେ କ୍ଲିକ୍ କରିବେ। ଦେଖନ୍ତୁ, 8 ନମ୍ବରରେ ଆପଣ ସିରେ କ୍ଲିକ୍ କରିବେ। ମୁଁ ମାର୍କସ୍ ଦେଇଦେଉଛି, ଆପଣ ଭଲ ଭାବେ ଦେଖିବେ। ଏବଂ 9 ନମ୍ବରରେ ଆପଣଙ୍କ ସେଇ ସିରେ ପୁଣି କ୍ଲିକ୍ କରିବେ। ତ ଦେଖନ୍ତୁ, 10 ନମ୍ବର କଥା ଦେଖିବା, 10 ନମ୍ବର ଆପଣ ଏରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏହା ସହ ଆମେ 100ଟି ଯାକର କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଇଛୁ। ତ ଟିକେ ଜଲ୍ଦିରେ ଏଇଟା ହେଇଛି। ଆପଣମାନେ କ'ଣ କରିବେ, ଏଟାକୁ ଟିକେ ସ୍କିପ୍ କରିକି ଦେଖିବେ ବା ଆପଣ ପଜ୍ କରି କରି ଦେଖିପାରିବେ ବା ଆପଣ ଯେଉଁଠି ଦରକାର, ଧର ମଡୁଲ୍ 8 ଦରକାର, ତ ଆପଣ 7 ଦରକାର ନାହିଁ, ତ 7କୁ ସ୍କିପ୍ କରିଦେବେ, ଡାଇରେକ୍ଟ ଆପଣ ଫରୱାର୍ଡ଼ କରିକି 8 ପର୍ଯ୍ୟନ୍ତ ଆଣିପାରିବେ। ବା ଆପଣ ଯଦି 9 ଦରକାର, ଆପଣ ଡାଇରେକ୍ଟ ତାକୁ 9 ପର୍ଯ୍ୟନ୍ତ ବି ଆଣିପାରିବେ। ତ ଦେଖନ୍ତୁ, ଏମିତି ବହୁତ ପ୍ରକାର ହେଇପାରିବ। ଆପଣଙ୍କୁ ସୁବିଧା କରିବା ପାଇଁ ଗୋଟେ ଭିଡ଼ିଓରେ ସବୁ ଯାକ 100ଟି ଯାକର କ୍ୱେଶ୍ଚନ୍ ଆପଣଙ୍କୁ ଦିଆଗଲା। ଏବଂ ଦେଖନ୍ତୁ, ଆପଣ ଏଠି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଦେଖନ୍ତୁ, ୟାର ମଧ୍ୟ ସ୍କୋର 10/10 ଅଛି। ତ ଦେଖନ୍ତୁ, ଗୋଟେ ଯେଉଁଟା ଆମର ଭୁଲ ରହିଲା, ଆମର ମଡ୍ୟୁଲ୍ 9ର ସେଟ୍ 2ଟି ଯେଉଁଟା ଆମର ଗୋଟେ ଆନ୍ସର୍ ହିଁ ଭୁଲ ରହିଲା, ଯେଉଁଟା 9/10, ଯାହାକି ଆମର 100ରୁ 99 ରହିଲା। ତେଣୁ ଦେଖନ୍ତୁ, ସେଇଟା ବି ଟିକେ ବୋଧେ ଭୁଲ ହାତ ବାଜିକି ହେଇଗଲା। ଏବଂ ଦେଖନ୍ତୁ, ଆପଣମାନେ ତାକୁ ଯଦି ଭୁଲ ହେଇଛି, ଆପଣ ତାକୁ ରିଡୁ ମାରିକି ମଧ୍ୟ ଆପଣମାନେ ତାକୁ 100ରୁ 100 ମଧ୍ୟ କରିପାରିବେ। 100ରୁ 99 ଯେଉଁଟା ଆମର ହେଲା, 100ରୁ 100 ମଧ୍ୟ କରିପାରିବେ। ତ ଆଜ୍ଞା, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯଦି କିଛି ଆପଣଙ୍କୁ ହେଲ୍ପ ଦରକାର, ନିଷ୍ଠା ଟ୍ରେନିଂ ନେଇ PDF ଦରକାର, ନୋଟ୍ ଦରକାର, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ପାଖରେ ଅଛି, ସ୍କ୍ରିନ୍ରେ ମୁଁ ଦେଖାଇଛି। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।